ଅବସର ନେଲେ ଶିକ୍ଷୟିତ୍ରୀ। ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ସିହିନୀ କ୍ଲଷ୍ଟର କେନ୍ଦୁମୁଣ୍ଡି ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ସଂଯୁକ୍ତା ପଟ୍ଟନାୟକ ଅବସର ଗ୍ରହଣ କରିଛନ୍ତି। ଏହି ଅବସରରେ ଆଜି ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏକ ସଭାରେ ତାଙ୍କୁ ବିଦ୍ୟାଳୟ ପରିଚାଳନା କମିଟି, ଗ୍ରାମବାସୀ ଭାବବିହ୍ୱଳ ବିଦାୟ ସମ୍ବର୍ଦ୍ଧନା ଜଣାଇଛନ୍ତି। ବିଦ୍ୟାଳୟର ଅବସରପ୍ରାପ୍ତ ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଭିନ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବ୍ଲକ ଶିକ୍ଷାଧିକାରୀ ଆର୍ତ୍ତତ୍ରାଣ ରଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷକ ସମାଜର ପଥ ପ୍ରଦର୍ଶକ। ଜଣେ କମାର ମାଟିକୁ ଭଗବାନର ରୂପ ଦେଲା ଭଳି ଶିଶୁଟିଏକୁ ମହାନ କରି ଗଢ଼ି ତୋଳିଥାଏ ଜଣେ ଶିକ୍ଷକ। ନିର୍ବିବାଦୀୟ ଭାବରେ ମୋ ବ୍ଲକର ଶିକ୍ଷୟିତ୍ରୀ 20 ଡିସେମ୍ବର 1989 ମସିହାରେ ଫସି ଗ୍ରାମରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ଦୀର୍ଘ 34 ବର୍ଷ 6 ମାସ କାର୍ଯ୍ୟ କରି ଛାତ୍ରଛାତ୍ରୀ ତଥା ଅଭିଭାବକଙ୍କର ପ୍ରିୟପାତ୍ର ହୋଇଥିବାରୁ ମୁଁ ଗର୍ବିତ ବୋଲି ମୁଖ୍ୟ ଅତିଥି ଶ୍ରୀ ରଥ କହିଥିଲେ। ସଭାରେ ସିଆର୍ସିସି ବବଲୁ ଜାଲ, ବିଦ୍ୟାଳୟର ପରିଚାଳନା କମିଟି ସଭାପତି ବାଳକୃଷ୍ଣ ଚନ୍ଦନ, ପ୍ରଧାନ ଶିକ୍ଷକ ବିଶ୍ୱମ୍ବର ବଗର୍ତ୍ତି, ଅବସର ଗ୍ରହଣ କରିଥିବା ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଅବସରପ୍ରାପ୍ତ ସୈନିକ ଦୟାସାଗର ପଟ୍ଟନାୟକ, ହେମରାଜ ଚନ୍ଦନ ପ୍ରମୁଖ ଉପସ୍ଥିତ ଥିଲେ।
ସଂଯୁକ୍ତା ପଟ୍ଟନାୟକ।
ଆଚ୍ଛା, ଆଜି ଆପଣ ଅବସର ଗ୍ରହଣ କଲେ, ତା ଆଗରୁ କେଉଁ କେଉଁ ସ୍କୁଲରେ ଆପଣ ଶିକ୍ଷା ଦେଇଥିଲେ?
ମୋର ପହଲା ପୋଷ୍ଟିଂ ହେଇଥିଲା ସଇଁତଲା ବ୍ଲକ ଫପ୍ସି ସ୍କୁଲରେ 89 ଡିସେମ୍ବର 20ରେ। ତାପରେ ମୁଁ 91ରେ ଆମର ଓଏପିଏଲ୍ରେ ଗୋଟେ ସ୍କୁଲ ଖୋଲିଲା, ସେନେ ମୁଇଁ 91 ଜୁଲାଇ 27ରେ ଜଏନ୍ କଲି। ତାପରେ ସେନୁ ମୁଇଁ ଆସିଲି ଟିଟଲାଗଡ଼ ବ୍ଲକ ଆମର କୁମୁଡ଼ା ସ୍କୁଲକୁ। ସେନ୍କେ ଆସିଲି ମୁଇଁ ନଭେମ୍ବର 2002 1 ତାରିଖରେ। ତାପରେ ସେନୁ ମୁଇଁ କୁମୁଡ଼ା ସ୍କୁଲରୁ କେନ୍ଦୁମୁଣ୍ଡି ସ୍କୁଲରେ ଟ୍ରାନ୍ସଫର୍ ହେଇକରି ଆଇଲି 2014 ସେପ୍ଟେମ୍ବର 30ରେ। ଆଉ ଏନେ ଦୀର୍ଘ 10 ବର୍ଷ ହେଲା ମୁଁ ପିଲାମାନଙ୍କୁ ଶିକ୍ଷାଦାନ କରି ଆସୁଅଛି। ପିଲାମାନଙ୍କର ଛାଡ଼ିକିରି ଯିବାର୍ ଲାଗି ଦୁଃଖ ବି ଲାଗୁଛେ ଆଉ ଖୁସି ବି ଲାଗୁଛେ। ଆଉ ସେମାନେ ଭବିଷ୍ୟତରେ ଭଲ୍ ମଣିଷ, ଭଲ୍ ନାଗରିକ ହେଇକରି ବଢ଼ି ଉଠୁନ୍, ଆଉ ତାଙ୍କର ତାମାନେ ଭବିଷ୍ୟତ ଉଜ୍ଜଳ ହଉ, ସେମାନେ ଭଲ୍ ମଣିଷ ହଉ, ସେତ୍କି ମୋର କାମନା।
ମନୀଷ ଚନ୍ଦନ।
ଆଚ୍ଛା, ଆଜି ତୁମର ସଂଯୁକ୍ତା ମ୍ୟାଡ଼ାମ୍ ଅବସର ପ୍ରାପ୍ତ କରିଛନ୍ତି, ସେ ତୁମକୁ ସ୍କୁଲରେ କେନ୍ତା କରି ଶିକ୍ଷା ଦେଉଥିଲେ ଆର୍ କ'ଣ ପାଠ ପଢ଼ଉଥିଲେ?
ଆମ ମ୍ୟାଡ଼ାମ୍ ଗୋଟିଏ ଭଲ ଟିଚର୍। ସେମାନେ ଆମକୁ ବଡ଼ ମଣିଷ ହେବା ପାଇଁ ବହୁତ ପାଠ ପଢ଼ଉଥିଲେ ଆଉ ଭଲ ଶିକ୍ଷା ଦେଉଥିଲେ। ମୁଁ ଏଇଠି ବକ୍ତବ୍ୟ ଶେଷ କରୁଛି।
ଆଚ୍ଛା, ତୁମକୁ ଆଉ କ'ଣ କ'ଣ ଶିକ୍ଷା ଦେଉଥିଲେ?
ପାଠପଢ଼ା ସହିତ ଭଲ କାମ କରିବ, ମଣିଷମାନଙ୍କୁ ସାହାଯ୍ୟ କରିବ ବୋଲି ଶିକ୍ଷା ଦେଉଥିଲେ।
ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।